ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁ ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଦାନ୍ତକୁ ନେଇକି। ଦାନ୍ତ ବିନ୍ଧା ଗୋଟେ ଏମିତି ସମସ୍ୟା ଯେଉଁଟାକି ସାଙ୍ଗେ ସାଙ୍ଗେ ଭଲ ହେଇନଥାଏ, ବହୁତ ଜୋର ବିନ୍ଧିଥାଏ। ତ ବେଶୀ ଶୋଇବା ଟାଇମ୍ଟାରେ, ରାତି ହେଉ କି ଦିନ ହେଉ, ଆପଣ ଯଦି ଶୋଇବା ପାଇଁ ଯିବେ ତାହେଲେ ଦାନ୍ତ ବିନ୍ଧା ବେଶୀ ହେଇଥାଏ। କାନ ମୁଣ୍ଡ ସବୁ ବିନ୍ଧିଥାଏ। ତ ଦାନ୍ତ ବିନ୍ଧା ବହୁତ କଷ୍ଟ, ଯେଉଁମାନଙ୍କର ହେଇଛି ସେମାନେ ହିଁ ଜାଣିଛନ୍ତି, ସମସ୍ତେ ତ ଜାଣିପାରିବେନି କଷ୍ଟଟା। ତ ମୁଁ ନେଇ ଆସିଛି ଆଜି ଦାନ୍ତ ପାଇଁ ବହୁତ ସୁନ୍ଦର ଟିପ୍ସ ଗୋଟେ, ଯେଉଁଟାକି ଯେତେ ପୁରୁଣା ଦାନ୍ତ ବିନ୍ଧା ହେଉ, ପୋକଖିଆ ଦାନ୍ତ ହେଉ କି ଯେକୌଣସି ବିନ୍ଧା ହେଉ, ଆପଣ ଗୋଟେ ଥର ହିଁ ଲଗେଇ ଦେଖିବେ, ଆପଣଙ୍କର ଦାନ୍ତ ବିନ୍ଧା ପୁରା ବନ୍ଦ ହେଇଯିବ ଗୋଟେ ଥରରେ। ନିଶ୍ଚିତ ଭାବରେ ଟ୍ରାଏ କରିବେ। ଆଉ ସବୁଯାକ ଜିନିଷ ଆପଣ ଆରାମସେ ଆପଣ ଘରୁ ପାଇଯିବେ। ଲବଙ୍ଗ ତ ଆପଣ ଜାଣିଛନ୍ତି, ଦାନ୍ତ ବିନ୍ଧିଲେ ଲବଙ୍ଗ ଜାକନ୍ତି ଦାନ୍ତ ମୂଳରେ, ନହେଲେ ଲବଙ୍ଗ ତେଲ ବି ଦାନ୍ତରେ ଲଗାଯାଏ, କାହିଁକିନା ଦାନ୍ତ ବିନ୍ଧା କମେ। ତ ସେଥିପାଇଁ ଏଠି ମୁଁ ନେଇଛି 10ଟି ଲବଙ୍ଗ। ପ୍ରଥମେ ଲବଙ୍ଗକୁ ଭଲ ଭାବରେ ଆପଣ ଗୁଣ୍ଡ କରିନିଅନ୍ତୁ। ଲବଙ୍ଗଟା ଆମର ଯେମିତି ପୁରା ଚିକଣ ଗୁଣ୍ଡ ହେବ। ତ ଲବଙ୍ଗକୁ ଦେଖନ୍ତୁ, ଏଥର ମୁଁ ଭଲ ଭାବରେ ଗୁଣ୍ଡ କରିନେଇଛି। ପୁରା ଚିକଣ ଗୁଣ୍ଡ କରିବେ, ନହେଲେ ଆପଣଙ୍କ ଦାନ୍ତରେ ଲାଗିବନି। ତ ଦେଖନ୍ତୁ, ଏଠି ମୁଁ ହାଫ୍ ଚାମଚ ଭଳି ଲବଙ୍ଗ ଗୁଣ୍ଡ ନେଇଗଲି। ଦେଖିପାରୁଥିବେ ଆପଣ, ଲବଙ୍ଗକୁ ଭଲ ଭାବରେ ଗୁଣ୍ଡ କରିନେଇଛି। ଆଉ ଗୋଟେ ଚାମଚରେ ଇଏ ହାଫ୍ ଚାମଚ ଗୁଣ୍ଡ। ମୁଁ ଏଠି ଯେଉଁ ଯେଉଁ ଜିନିଷ ସବୁ ଆଡ଼୍ କରିବି, ଆପଣ ସେଇ ସେଇ ଜିନିଷ ଆଡ଼୍ କରିବେ ଆଉ ସମାନ ମାପଚୁପରେ ରଖିବେ। ଏଇ ଗୋଟେ ଚାମଚ ନେଇଛି, ଛୋଟ ଚାମଚ, ଆପଣଙ୍କୁ ମାପିକି ବି ଦେଖାଇ ଦେଉଛି। ସେ ଚାମଚରେ ମୁଁ ନେଇଯାଇଛି ହାଫ୍ ଚାମଚ ଲବଙ୍ଗର ଗୁଣ୍ଡ। ଦେଖିପାରୁଥିବେ, ଏଠି ଗୋଟେ ଚାମଚରେ ହାଫ୍ ଚାମଚ ଲବଙ୍ଗ ଗୁଣ୍ଡ। ତାପରେ ନେଇଯିବା ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚଠୁ ଟିକେ କମ୍ ଅଛି ନେଇଛି ଲୁଣ। ତାପରେ ନେଇଯିବା ସୋରିଷ ତେଲ। ତେଲକୁ ଆପଣ ଦେଖିକି ଦେବେ, କାହିଁକିନା ଆପଣଙ୍କର ବେଶୀ ଯଦି ହେଇଯିବ ବହୁତ ପତଳା ହେଇଯିବ। ତ ହାଫ୍ ଚାମଚ ନେଇକି ପ୍ରଥମେ ଗୋଳେଇ ନିଅନ୍ତୁ। ଯଦି ନ ହେବ ତାହେଲେ ଆପଣ ଆଉ ଟିକେ ଦେଇଦେବେ। ଆକୁ ଆପଣ ବନେଇକି ଷ୍ଟୋର୍ କରିକି ରଖିପାରିବେ 7-8 ଦିନ ପର୍ଯ୍ୟନ୍ତ, କିଛି ବି ଏଇଟା ଖରାପ ହେବନି। ବେଶୀ ବି ଟିକେ ବନେଇ ପାରିବେ, କିନ୍ତୁ ପରିମାଣ ଆପଣ ଏଇଭଳି ଭାବରେ ନେବେ। ଯଦି ଗୋଟେ ଚାମଚ ନେବେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲବଙ୍ଗ ଗୁଣ୍ଡ ଗୋଟେ ଚାମଚ, ଲୁଣ ହାଫ୍ ଚାମଚଠୁ କମ୍ ଟିକେ, ଆଉ ତେଲ ସେଇ ଅନୁସାରେ ଦେଖିକି ଦେବେ। ଯେମିତି ଆପଣଙ୍କର ଗୋଳେଇଲେ ଗୋଟେ ବ୍ୟାଟରଟେ ପ୍ରସ୍ତୁତ ହେଇପାରିବ, ସେଇ ଅନୁସାରେ ଦେବେ। ତ ଦେଖନ୍ତୁ, ରେଡ଼ି ହେଇଯାଇଛି। ଏଇଟା ଯେତେ ଦିନ ରଖିବେ ଷ୍ଟୋର୍ କରିକି କିଛି ବି ଖରାପ ହେବନି, ବାହାରେ ଥୋଇପାରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ଟିକେ ତେଲ ପକାଇ ନେବି। ତ ଦେଖନ୍ତୁ, ଏଥର ଭଲ ଭାବରେ ତାକୁ ଟିକେ ମିଶାଇ ନିଅନ୍ତୁ ଚାରିଟା ଯାକ ଜିନିଷକୁ। ରାତିରେ ଯଦି ଲଗେଇକି ଶୋଇପାରିବେ, ଆପଣଙ୍କ ଦାନ୍ତ ପାଇଁ ବହୁତ ଭଲ କାମ କରିବ। ଦିନକୁ 2-3 ଥର ଲଗାନ୍ତୁ, ଗୋଟେ ଦିନରେ ହିଁ ଦେଖିବେ ଆପଣଙ୍କର ଦାନ୍ତ ବିନ୍ଧା ପୁରା ଭଲ ହେଇଯିବ। ଦାନ୍ତ ବିନ୍ଧିଲେ ବିଲକୁଲ ସମ୍ଭାଳି ନଥାଏ। ଛୋଟ ପିଲା ହୁଅନ୍ତୁ, ବଡ଼ ମଣିଷ ହୁଅନ୍ତୁ, ଆକୁ ସମସ୍ତେ ୟୁଜ୍ କରିପାରିବେ। କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ବହୁତ ଭଲ ଜିନିଷ, ଯେଉଁଟାକି ଆପଣଙ୍କର ଦାନ୍ତ ପାଇଁ ବି କିଛି ଖରାପ ନାହିଁ କି ଆପଣଙ୍କ ପେଟକୁ ତା ପାଣି ଗଲେ ବି କିଛି ଖରାପ ହେବ ନାହିଁ, କାହିଁକିନା ହଳଦୀ ପାଣି ଆଉ ସୋରିଷ ତେଲ ଲବଙ୍ଗ ପାଣି କିଛି ଢୋକିଲେ ବି କିଛି ଖରାପ ନାହିଁ। ତ ନିଶ୍ଚିତ ଭାବରେ ଆକୁ ଆପଣ ଟ୍ରାଏ କରିକି ଦେଖନ୍ତୁ। ଯଦି ଭଲ ରେଜଲ୍ଟ ନ କରିଛି ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ କି ଆପଣଙ୍କର ଏଇଟା ଗୋଟେ ଥରରେ ଆପଣଙ୍କ ଦାନ୍ତ ବିନ୍ଧା କମିଲା କି ନାହିଁ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଦେଖାଉଛି, ଆପଣ ତାକୁ ହାତ ସାହାଯ୍ୟରେ ନେଇକି ଆପଣ ଦାନ୍ତ ମୂଳରେ ଲଗାଇ ପାରିବେ, ନାହିଁ ତ ଗୋଟେ କଟନ୍ ତୁଳା ସାହାଯ୍ୟରେ ନେବେ। କେମିତି ଲଗାଇବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଠିକ୍ ତୁଳାରେ ସେମିତି ଲଗାଇ ନିଅନ୍ତୁ। ଲଗାଇକି ଆପଣଙ୍କ ଦାନ୍ତ ମୂଳରେ ରଖିଦିଅନ୍ତୁ, ଦେଖିବେ ଦାନ୍ତ ବିନ୍ଧା ଗୋଟେ ଦିନରେ ହିଁ ଭଲ ହେଇଯିବ। ଦେଖନ୍ତୁ, ଏଠି ମୁଁ ଗୋଟେ କଟନ୍ ନେଇଯାଇଛି। ଦାନ୍ତ ଯେତେବେଳେ ପୋକ ଖାଏ କ'ଣ ହେଇଥାଏ ନା, ଗୋଟେ ଦାନ୍ତ ଯେତେବେଳେ ପୋକ ଖାଏ ଆପଣ ଉପୁଡ଼ିକି ଆସିବେ, ବିନ୍ଧା ସମ୍ଭାଳି ପାରିବେନି। ତାପରେ ଦେଖିବେ ଆସ୍ତେ ଆସ୍ତେ ଆଉ ଗୋଟେ ଦାନ୍ତ ପୋକ ଖିଆ ଆରମ୍ଭ ହେବ। ଦାନ୍ତ ୱାନ୍ସ ପୋକ ଖିଆ ଆରମ୍ଭ ହେଲା ମାନେ ଧୀରେ ଧୀରେ ସବୁ ଦାନ୍ତ ଗୋଟେ ଗୋଟେ ତା ପାଖ ଦାନ୍ତ ପୋକ ଖାଇବ। ତେଣୁକରି ଆପଣ ଦାନ୍ତ ପ୍ରତି ଏଇ ଯେଉଁ ଘରୋଇ ଜିନିଷ ସବୁ ବ୍ୟବହାର କରିକି ଦାନ୍ତ ପ୍ରତି ପୁରା ଯତ୍ନବାନ ହୁଅନ୍ତୁ। ଦାନ୍ତକୁ ଭଲ ଭାବରେ କୋଳି କରିକି ଧୁଅନ୍ତୁ, ପାଟିକି ବ୍ରସ୍ କରନ୍ତୁ। ବ୍ରସ୍ ମାନେ ବହୁତ ସଫ୍ଟ ବ୍ରସ୍ ନିଅନ୍ତୁ, ଟାଣ ବ୍ରସ୍ ବିଲକୁଲ ନିଅନ୍ତୁନି। ତ ଦେଖନ୍ତୁ, ଏଠି ମୁଁ ହୁଏତ ଗୋଟେ କଟନ୍ ନେଇଗଲି। ତ କଟନ୍ ସାହାଯ୍ୟରେ ଆପଣ ଏହାକୁ ଭଲ ଭାବରେ ଲଗେଇ ନିଅନ୍ତୁ। ରାତି ବେଳା ଯଦି ଲଗେଇକି ଶୋଇପାରିବେ ଭଲ, ଯଦି ଲଗେଇକି ନ ଶୋଇପାରିବେ ତାହେଲେ ଆପଣ ତାକୁ ଦିନରେ 2 ଥର ଖଣ୍ଡ ଯେତେବେଳେ ପାରିବେ ଆପଣ ଲଗେଇ ପାରିବେ। ଲଗେଇକି ଦେଖେଇ ଦେଉଛି ଆପଣ ତୁଳାଟାକୁ ନେଇ ଦାନ୍ତ ମୂଳରେ କେମିତି ଲଗେଇବେ। ତ ଯେଉଁ ଦାନ୍ତ ବିନ୍ଧା ହେଉଥିବ, ପୋକ ଖାଇଯାଇଥିବ, ଆପଣ ସେ ଦାନ୍ତ ମୂଳରେ ଏଇ ଯେଉଁ ତୁଳାରେ ଲଗେଇଛନ୍ତି ଆକୁ ନେଇ ଭଲ ଭାବରେ ଲଗେଇ ଦିଅନ୍ତୁ। ଲଗେଇ ଦେଇକି ପାଟିଟାକୁ ଚାପି ଦିଅନ୍ତୁ।
ଆଉ ଛାଡ଼ି ଦିଅନ୍ତୁ ରାତି ସାରା, ନହେଲେ 2 ଘଣ୍ଟା, ଘଣ୍ଟାଟେ, ଯେତିକି ସମୟ ପାରୁଛନ୍ତି ଆପଣ ସେତିକି ସମୟ ରଖିନିଅନ୍ତୁ। ମୁଁ ଦାନ୍ତ ମୂଳରେ ପୁରା ଘଣ୍ଟାଟେ ରଖିକି ଆପଣଙ୍କୁ ଦେଖେଇ ନେଲି। ଆପଣ ନିଶ୍ଚିତ ଭାବରେ ଏମିତି ରଖନ୍ତୁ, ପୁରା 100% ରେଜଲ୍ଟ ପାଇବେ। ବହୁତ ବଢ଼ିଆ କାମ କରିବ, ଗୋଟେ ଥର ହିଁ ଆପଣଙ୍କ ବିନ୍ଧା କମିଯିବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।